ନହୁଷଙ୍କ ପତନ। ପୁଣ୍ୟଫଳ ବଦଳରେ ନହୁଷଙ୍କୁ ଇନ୍ଦ୍ରାସନ ମିଳିଲା। ସେ ସ୍ୱର୍ଗରେ ରାଜୁତି କଲେ। ଐଶ୍ୱର୍ଯ୍ୟ ଓ କ୍ଷମତାର ଗର୍ବ ଅନୁଭବ କରୁନଥିବା ଲୋକ କ୍ୱଚିତ୍ ଦେଖାଯାଇଥାନ୍ତି। କ୍ଷମତାର ଗର୍ବରେ ନହୁଷ ପ୍ରଭାବିତ ନ ହୋଇ ରହିପାରିଲେ ନାହିଁ। ତାଙ୍କର ଦୃଷ୍ଟି ପଡ଼ିଲା ରୂପବତୀ ଇନ୍ଦ୍ରାଣୀଙ୍କ ଉପରେ। ସେ ତାଙ୍କୁ ନିଜର ଅନ୍ତଃପୁରକୁ ଆଣିବା ପାଇଁ ଚେଷ୍ଟା କଲେ। ଏଥିପାଇଁ ସେ ଇନ୍ଦ୍ରାଣୀଙ୍କ ନିକଟକୁ ପ୍ରସ୍ତାବ ପଠାଇଦେଲେ। ଇନ୍ଦ୍ରାଣୀଙ୍କ ମନରେ ଦୁଃଖ ହେଲା। ରାଜାଜ୍ଞା ବିରୁଦ୍ଧରେ କିଛି କରିବାର ସାହସ ତାଙ୍କଠାରେ ନଥିଲା। ସେ ଏକ ଚତୁର ଉପାୟ ଅବଲମ୍ବନ କଲେ। ସେ ନହୁଷଙ୍କ ନିକଟକୁ ଖବର ପଠାଇଦେଲେ ଯେ ସେ ଯଦି ଋଷିଙ୍କଦ୍ୱାରା ପାଲିଙ୍କି ବହନ କରାଇ ତାଙ୍କ ନିକଟକୁ ଆସିବେ, ତେବେ ସେ ପ୍ରସ୍ତାବ ସ୍ୱୀକାର କରିବେ। ଆତୁର ନହୁଷ ଅବିଳମ୍ବେ ସେହି ବ୍ୟବସ୍ଥା କରାଇଲେ। ଋଷିମାନଙ୍କୁ ଧରି ଆଣିଲେ। ସେମାନଙ୍କ କାନ୍ଧରେ ପାଲିଙ୍କି ରଖାଗଲା। ସେ ପାଲିଙ୍କିରେ ଚଢ଼ି ନହୁଷ ଶୀଘ୍ର ଚାଲିବା ପାଇଁ ଆଦେଶ ଦେଲେ। ଦୁର୍ବଳକାୟ ଋଷିମାନେ ଏପରି ଭାର ବହନ କରି ବହୁ ଦୂର ପଥ ବେଶୀ ବେଗରେ ଯାଇପାରିଲେ ନାହିଁ। ଅପମାନ ଓ ଉତ୍ପୀଡ଼ନ ହେତୁ ଋଷିଗଣ କ୍ଷୁବ୍ଧ ହୋଇଉଠିଲେ। ସେମାନଙ୍କ ମଧ୍ୟରୁ ଜଣେ କୋପ କରି ଅଭିଶାପ ଦେଲେ, ଦୁଷ୍ଟ, ତୁ ସ୍ୱର୍ଗରୁ ପତିତ ହୋଇ ପୁଣି ପୃଥିବୀକୁ ଗମନ କର। ଏହି ଅଭିଶାପ ଫଳରେ ନହୁଷ ସ୍ୱର୍ଗରୁ ପତିତ ହୋଇ ମୃତ୍ୟୁଲୋକରେ ଦୀନହୀନଙ୍କ ପରି ବିଚରଣ କଲେ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।